ମୁଁ ବଦ୍ରିନାରାୟଣ ମିଶ୍ର, ଆମର ଭୌମନ ହାଟ ବ୍ୟବସାୟୀ ସଂଘ ଚାନ୍ଦନଗର ମାର୍କେଟର ବ୍ୟବସାୟୀ ସଂଘର ସେକ୍ରେଟାରୀ। ଆମର ଏଇ 2023 ଯେଉଁ ଗଣେଶ ପୂଜା ହେଉଛି, ଗଣେଶ ପୂଜାର ଆଜି କଳସ ଯାତ୍ରାର ଶୁଭାରମ୍ଭ ଏବଂ ଆମର ଏଠି କଳସ ଯାତ୍ରା ସବୁ ବ୍ୟବସାୟୀ ଭାଇମାନେ ଆମର 16 ଜଣ କଳସ ଉଠିବାକୁ ଯାଉଛନ୍ତି ଏବଂ ଘଣ୍ଟ, ଶଙ୍ଖ, ମୃଦଙ୍ଗ ବାଜା ହେଇକି ପ୍ରସେସନ୍ କରି ନିଆହେଉଛି। ଆଜି କଳସ ଯାତ୍ରା ସରିଲା ପରେ କାଲି ପୂଜା, ଚକ୍ଷୁଦାନ, ଠାକୁରଙ୍କ ପୂଜା ଆରମ୍ଭ ହେବ। ଏବଂ ଆମର କାଲି 19 ତାରିଖ ଦିନ ଆମେ ରଖିଛୁ ଏଇ ଗଣେଶ ମଣ୍ଡପ ଆଗରେ ଆମ ବ୍ୟବସାୟୀ ଭାଇମାନଙ୍କ ଅନୁରୋଧ କ୍ରମେ ଗୋଟେ ଭଲ ପାଲା ରଖିଛୁ, ହେବ ପାଲା କାର୍ଯ୍ୟକ୍ରମ। 20 ତାରିଖ ଦିନ ଭଜନ, 21 ତାରିଖ ଦିନ 21, 22, 23, 24 ମେଲୋଡ଼ି ପ୍ରୋଗ୍ରାମ୍ ରଖିଛୁ। ଏବଂ ଆମେ ପ୍ରତ୍ୟେକ ବର୍ଷ ଦଶରାତି ମେଲୋଡ଼ି କରୁ, ମନୋରଞ୍ଜନ କାର୍ଯ୍ୟକ୍ରମ କରୁ। 26 ତାରିଖ ଆମର ପୂର୍ଣ୍ଣାହୁତି, 27 ତାରିଖ ଭସାଣି ହେବ। ଭସାଣି ବି ବଡ଼ ଜାକଜମକରେ ହେବ, କିଛି ଅସୁବିଧା ନାହିଁ। ଏବଂ ଆମେ ସମସ୍ତ ଚାନ୍ଦନଗର ମାର୍କେଟ, ଭୁବନେଶ୍ୱର ଚାନ୍ଦନଗର ମାର୍କେଟ ପାଖାପାଖି ଆଉ ଭୁବନେଶ୍ୱରର ସମସ୍ତ ଦର୍ଶକଙ୍କୁ ବାର୍ତ୍ତା ଦେଉଛି, ସମସ୍ତେ ଆମର ଗଣେଶ ପୂଜାକୁ ଆସି ପୂଜାକୁ ଉପଭୋଗ କରିବାକୁ ଅନୁରୋଧ କରୁଛି। ଏବଂ ସମସ୍ତ ବ୍ୟବସାୟୀ ଭାଇମାନେ ଆମର ଏଇ ପୂଜାରେ ଆମକୁ ଏତେ ସହଯୋଗ କରୁଛନ୍ତି, ଯାହାଫଳରେ ଆଜି ଆମେ ଏଇ ବଡ଼ ପୂଜାଟି କରିବାକୁ ସକ୍ଷମ ହେଇଛୁ। ତେଣୁ ଆମେ ଆଶା କରୁଛୁ ଆମ ପୂଜାଟି 27 ତାରିଖ ଦିନ ଶୃଙ୍ଖଳାରେ ହେଇକି ସରିଯିବ ବୋଲି। ଜୟ ଜଗନ୍ନାଥ।
ମୁଁ ଶ୍ରୀ ସରୋଜ କୁମାର ରାଉତ, ଭୁବନ ହାଟ ବ୍ୟବସାୟୀ ସଂଘର ଉପସଭାପତି। ଆମର କଳସ ଯାତ୍ରା ଆରମ୍ଭ ହେଉଛି ବର୍ତ୍ତମାନ। ବିନ୍ଦୁସାଗରରୁ କଳସ ବୁଡ଼େଇ ବର୍ତ୍ତମାନ ଆସିବୁ, ଆସି ଗଣେଶ ମଣ୍ଡପଠି ରଖିକିରି ବର୍ତ୍ତମାନ ଆଠୁ ଆଜିଠୁ କଳସ ଯାତ୍ରା ଆରମ୍ଭ ହେବ। ଆମର ଗଣେଶ ପୂଜା ଆକାରରେ ଆମର ପୂଜାଟା ହେଉଛି। ବର୍ତ୍ତମାନ ଭୁବନେଶ୍ୱର ହେଉଛି ପ୍ରମୁଖ ମାର୍କେଟ ଗୋଟେ, ବହୁତ ବଡ଼ ଆକାରରେ ଆଡ଼ମ୍ବର ହୁଏ। ଆଡ଼ମ୍ବରରେ ପୂଜାଟା ବି ହେଉଛି। ଆପଣ ତୋରଣ ବି ଦେଖିପାରୁଥିବେ, ତୋରଣ କେଉଁ ଆକାର ହେଉଛି, 75 ଫୁଟ ହାଇଟ୍ ଆଉ 45 ଫୁଟ ଚଉଡ଼ା। ଆରେ ରାଷ୍ଟ୍ରର ଏଇଟା ଗୋଟେ ମନ୍ଦିରର ଗୋଟେ ତୋରଣ କରାଯାଇଛି, ଗଣେଶ ମନ୍ଦିର ଗୋଟେ ତୋରଣ କରାଯାଇଛି। ବଡ଼ ଆକାର ହେଉଛି, ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ 7 ଦିନ ଯାକ। 7 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତ୍ୟେକ ଦିନ ବି ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ନମସ୍କାର, ମୁଁ ଚାନ୍ଦନଗର ମାର୍କେଟର, ମୋ ନାଁ ଦଣ୍ଡପାଣି ନାୟକ, ମୁଁ ମାର୍କେଟର ଉପଦେଷ୍ଟା। ଆଉ ଆଜି ଆମର ଗଣେଶ ପୂଜା ଉପଲକ୍ଷେ ଆଜି ଆମର କଳସ ଯାତ୍ରା ଆରମ୍ଭ ହେଉଛି। କଳସ ଯାତ୍ରା ପରେ ଆମର ବିନ୍ଦୁସାଗର ଯିବୁ, ତାପରେ କାମ ସରିବ। ସରିଲା ପରେ ଆମେ ଆମର କାଲିଠୁ ଗଣେଶ ପୂଜା ଆରମ୍ଭ ହେବ। ତାପରେ ଆମର ପୂଜାପୂଜି କାମ ସରିବ। ତାପରେ ଆମର ସବୁ ପ୍ରକାର ଫଙ୍କସନ୍ ବି ଅଛି। କାଲି ବି ଆମର ଗୋଟେ ଦିନ, ପ୍ରଥମ ଦିନ ପାଲା ପୂଜା ଅଛି, ତା ବାଦ ଦିନ ଗୋଟେ ଭଜନ ଅଛି। ଆଉ 4 ଦିନ ଖଣ୍ଡେ ଆମର ପ୍ରୋଗ୍ରାମ୍ ହେବ। 22 ତାରିଖ ଦିନ ଆମର ପ୍ରାୟ 1500 ଲୋକ ପାଇଁ ଖାଇବା ପାଇଁ କରାଯାଉଛି। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଗଣେଶ ମଣ୍ଡପ ଆସି ଉପସ୍ଥିତ ହେବେ ଆଉ ଗଣେଶ ମଣ୍ଡପ ଆସି ପୂଜା କରିକି ଭୋଗରାଗ ଖାଇକି ଯିବେ।
ଗୋପାଳ ସାହୁ, ଭୁବନଗର ହାଟର ଗୋଟେ ବ୍ୟବସାୟୀ। କାଲି ଗଣେଶ ପୂଜା, ଆଜି ବହୁତ ସମୟରେ ଆମେ କଳସ ଯାତ୍ରା ଯାଉଛୁ। ବହୁତ ଲୋକଙ୍କ ସମାଗମ, ଘଣ୍ଟ ପାଟୁଆର ସହିତ ଆମେ ଯାଉଛୁ। ବିନ୍ଦୁସାଗରରୁ ପାଣି ଆଣିବୁ, ପାଣି ଆଣିକି ଗଣେଶ ପୂଜାର ପାଖକୁ। ଆମେ ସମସ୍ତ ବ୍ୟବସାୟୀଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସହଯୋଗ କରନ୍ତୁ। ସହଯୋଗ କଲେ ଆହୁରି ଧୁମଧାମରେ ଆମେ ପୂଜାଟି କରିବୁ। ଆମର 5 ଦିନ 7 ଦିନ କାଳ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ପ୍ରଥମ ଦିନଟି ଆମେ ପାଲା ରଖିଛୁ, ସଂସ୍କୃତି ପରମ୍ପରା ବିଷୟରେ ସେ ଲୋକଙ୍କୁ ଅବଗତ କରିବା ପାଇଁ। ତାପରେ ସେକେଣ୍ଡ ଦିନ ରଖିଛୁ ସାଂସ୍କୃତିକ କାର୍ଯ୍ୟକ୍ରମ। ସମସ୍ତଙ୍କୁ ବିନୀତ ଅନୁରୋଧ, ସମସ୍ତେ ଆସିକି ସହଯୋଗ କରନ୍ତୁ। ସହଯୋଗ କଲେ ମନରୁ ସବୁ ପ୍ରକାର ଭେଦଭାବ ଦୂର କରିକି ସମସ୍ତେ ଆସି ସହଯୋଗ କରନ୍ତୁ। କେମିତି ଆମେ ଆମ ପୂଜାଟିକୁ ଆଗେଇ ନେବୁ, ସମସ୍ତେ ସହଯୋଗ କରନ୍ତୁ। ଧନ୍ୟବାଦ।